Hello everyone, good morning. Good morning ମାନେ ଏଇଟା ହେଇଗଲାନ 11:30, ତ ଗୁଡ଼୍ ମର୍ଣ୍ଣିଂ ହିଁ କହୁଛେଁ। ଆଉ ଏଇଟା ଆମେ କାହିଁ ଯାଉଛୁଁ? ଆକ୍ଚୁଆଲି ଆମକୁ ଘର ସିଫ୍ଟ କରବାର ଅଛି, ତ ଆମେ ଘର ଖୋଜି ଯାଉଛୁଁ। ଘରଟେ ତାମାନେ ଖୋଜି ଯାଉଛୁ ମାନେ ହଜବେଣ୍ଡ ଗୋଟେ ଜାଗାରେ ଘର ଦେଖିଥିଲେ, ତ ସେ ଘରଟାକେ ଆମେ ଦେଖିବାକେ ଯାଉଛୁଁ। ମୋତେ କହିଲେ, ଚାଲ ତମେ ଦେଖବ, ଯଦି ପସନ୍ଦ କରବ ତ ସିଫ୍ଟ କରିନେମା କହୁଛନ୍। ଆମେ ନା ଘର ଲାଗି ବହୁତ ପରେଶାନ ହଉଛୁଁ ଫ୍ରେଣ୍ଡ। ଘରଟେ ଆମକୁ ନାଇଁ ମିଳବା। ଘର ନାଇଁ ମିଳେ ସୋନପୁର ଟାଉନରେ ବୋଲି ମାନେ ନାଇଁ, ଘର ମିଳବା, କିନ୍ତୁ ଆମର୍ କ୍ରିସ୍ ବିଷୟରେ ଜାଣିଲା ପରେ ବହୁତ ଲୋକ ଘୃଣା କରୁଛନ୍। ଆଉ ଆମର୍ କ୍ରିସ୍ ଲାଗି ବୋଲିନ ଆମକୁ ଘରଟେ ନାଇଁ ମିଳବାର। ଆଉ ତାର୍ ଲାଗି ସେମିତି ସୁବିଧା ଘରଟେ ନାଇଁ ହେଲେ ରଖି ବି ନାଇଁ ହୁଏ। ଦେଖୁନ୍, ଏମିତି ଗୋଟେ ଘରକେ ଯଦି ଚେଞ୍ଜ କରିବେ ତ ସେନେ ଯଦି 3-4 ବର୍ଷ ରହି ନାଇଁ ପାରବେ, 2 ମାସେ 4 ମାସେ ଚେଞ୍ଜ କରିହେବା କି? ଲୋକଙ୍କୁ ଯଦି କହିଲେ ବି କିଛି ଲୋକ ହଁ କହିଦେବେ, ଆଉ ରହିଲା ପରେ ନା ଫେର୍ ସେମାନେ ଯେମିତିକି ସେମିତି 2-3 ମାସ ପରେ ନାନାଦି ଇସ୍ୟୁ ମାନେ କ୍ରିଏଟ୍ କରିବେ, ଇନଡାଇରେକ୍ଟଲି ଘର ଛାଡ଼ବାର୍ ଲାଗି କହିବେ, ମାନେ ଭଲ୍ ବ୍ୟବହାର ନାଇଁ ଦିଅନ୍ ତ ଖରାପ ଲାଗ୍ସି। ଆଉ ଦେଖୁନ୍, ଫାଇନାଲି ଆମେ ପହଞ୍ଚି ଯାଇଥିନୁ ସେନ୍କେ। ଆଉ ସେନେ ଆମେ ଘରଟା ଦେଖନୁ। ହଁ, ଭଲ୍ ନାଇଁ କି ଖରାପ ନାଇଁ, ତାମାନେ ଚଲ୍ବା। ଯେହେତୁ ଆମର୍ କ୍ରିସ୍ ଲାଗି ବୋଲି ହିଁ ଆମକୁ ରହିବାର ଅଛି, ତ ସେଥିର୍ଲାଗି ବୋଲିନ ଆମକୁ ତାମାନେ ଆଡ଼ଜଷ୍ଟ ତ କରବାର୍ ଅଛି। ତ ବାଧ୍ୟ ହେଇକିନା ଏଇଟା ଆମେ ଦେଖବାର୍ ଲାଗି ଯାଇଥିନୁ, ଯେମିତି ବି ଘର ହଉ ବେନୁ। ଏଇଟା ଢୁକୁନ୍ ସାନ ଏମିତି ଛୋଟ ଗୋଟେ ବଖରା ଅଛି। ଆଉ ତାପରେ ଏଇଟା ହେଉଛି କିଚେନ୍ ଘରଟା, ହଜବେଣ୍ଡ ଖୋଲୁଛନ୍ ଯେନ୍, ଏଇଟା ହେଉଛି କିଚେନ୍ଟା। ତ ମୋତେ ଲାଗଲା ଯେ ଆମେ ଯେତ୍କି ରେଟ୍ ଦେଇକିନା ରହିପାରମୁ, ସେ ହିସାବରେ ଠିକ୍ଠାକ୍ ଅଛି, ଚଲ୍ବା। ତ କେନ୍ତା ହଉଛେ କାଣା ଯେ ଆଗ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ଯଦି ଘର ସିଫ୍ଟ କଲେ ବି ତ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାପରେ ଏଇଟା କିଚେନ୍ରୁ ବାହାରିକି, କିଚେନ୍ଟା ତାମାନେ ବେଶୀ ଛୋଟ ନାଇଁ କି ବଡ଼ ନାଇଁ, ମିଡ଼ିୟମ୍ ସାଇଜ୍ର ଥିଲା। ଆଉ ଏଇଟା ତାର ମୁହେଁ ମୁହେଁ ଯେନ୍ ଘରଟେ। ତାପରେ ଇ ପଟକେ ଏଇଟା ଗୋଟେ ଛୋଟ ଗୋଟେ ଷ୍ଟଡି ରୁମ୍ ଟାଇପ୍ର ଗୋଟେ ଛୋଟ ଗୋଟେ ଘର ଦେଇଛେ। ଆଉ ତାପରେ ଭିତରେ ଏଇଟା ଅଛି ବେଡ଼ରୁମ୍ଟା। ବେଡ଼ରୁମ୍ଟା ଲମ୍ବା ଅଛି, ଚଉଡ଼ା ନାଇଁନ। ଲମ୍ବା ହେଇକିନା ଟିକେ ବଡ଼ ଅଛି, କିନ୍ତୁ ଚଉଡ଼ା ବେଶୀ ନାଇଁ ଥାଇ। ତ ହଜବେଣ୍ଡ କହିଲେ, ଦେଖ, ଯଦି ପସନ୍ଦ ହେବା ବେଲେ ମୁଇଁ ତାହାଙ୍କୁ କନଫର୍ମ କରିଦେମି, ଆମେ ରହେମା ବୋଲିକିନା ବୋଇଲେ। ତ ମୁଇଁ ବୋଇଲି, ଚାଲ ଘରେ କଥା ହେମା, ଇନେ କାଣା କଥା ହେମା କାଁ ବୋଇଲି। ଆଉ ଏଇଟା ବୁଲି ବୁଲି ଦେଖୁଛୁଁ। ଏଇଟା ଗୋଟେ ବାରି ଆଡ଼ ପଟ ଥିଲା। ଇନେ ପ୍ରୋବ୍ଲେମଟା ଏଇଟା ଥିଲା ଯେ ଲେଟ୍ରିନ୍ଟା ତାମାନେ ଆଟାଚ୍ ନାଇଁ ଥାଏ, ଲେଟ୍ରିନ୍ଟା ବାରି ପଟେ ଥିଲା, ଯେନ୍ଟାକି ତାମାନେ ଛୋଟ ଛୋଟ ଛୁଆମାନେ ଯାର୍ ଘରେ ଅଛନ୍ ସେଥିର୍ଲାଗି ପ୍ରୋବ୍ଲେମ୍ ହେବା। ଛୋଟ ଛୁଆ ଧରିକିନା ରାତି ବିତି ଯଦି ଛୁଆମାନଙ୍କୁ କେନ୍ ଗୋଟେ ଲେଟ୍ରିନ୍ ଯିବାର ଥିବା ବେଲେ ତ ରାତିରେ ଯିବାର୍ ଲାଗି ଡରବେ ନା ବେଲେ ସେଟା ଟିକେ ଭାବଲୁ, ଆମେ ଦୁଇ ଜଣ ଡିସ୍କସ୍ କଲୁ। ଆଉ ଦେଖାଯାଉ, ଯଦି ଭଲ୍ ଘର ମିଲ୍ବା ତ ଦେଖ୍ମା। ତାପରେ ଏଇଟା ଆମେ ଫିରି ଆସିଥିନୁ ନ ଘରେ। ଆଉ ଘରେ ମୋର୍ ମନ୍ ବିଲକୁଲ ଭଲ୍ ନାଇଁ ଥାଇ। ଏମିତି କେତେ ଆମେ ଘର ଚେଞ୍ଜ କର୍ମା, ଛୁଆ ଲାଗି ଏମିତି ହେଇଛେ ବୋଲି ଦୁଇ ଜଣ ଆର୍ ଭଲସେ ଆମେ ଖୁଆ ପିଆ ବି ନାଇଁ କରି, ଆମର୍ କାହାରି ମନ୍ ଠିକ୍ ନାଇଁ ଥାଇ। ତାପରେ ଏଇଟା ମୁଇଁ ଟିକେ ଯାଇଥିଲି ବୁଲି କହୁନ୍ ତ, ମୋର୍ ସାଙ୍ଗଟେ ସେ କିଣାକୁଣି କରବାର୍ ତାର୍ ଥିଲା, ତ ସେ କିଣାକୁଣି କଲା ଆଉ ମୁଇଁ ତାକେ ସାଙ୍ଗ ଦେଲି। ବୁଲି ବୁଲାକିରି ଆସିଲୁ, ମାଇଣ୍ଡଟା ଫ୍ରେଶ୍ ହେବା, ଚାଲ ଚାଲ ବୋଲି ମୋତେ ଡାକି ନେଇଥିଲା। ଆଉ ବହୁତ ହି ଭଲ୍ ଲାଗଲା, ବୁଲିକିନା ଟିକେ ଆସିଲି। ତ ଯେହେତୁ ଯାଇଛେଁ ଟ୍ରେଣ୍ଡସ୍କେ ତ ଟିକେ ଭିଡ଼ିଓ ଟିକେ ବନାସି ବଇଲି, ବନେଇଥିଲି ଗୋଟେ 2-3 2 ମିନିଟ୍ ଖଣ୍ଡେ ହେବା। ଆଉ ଭଲ୍ ନୂଆ ନୂଆ କଲେକ୍ସନ୍ ମାନେ ସବୁ ଆସିଛେ, ବାକି ବହୁତ ରେଟ୍। ଜାନେ ଟଙ୍କା ନାଇନ ସେ କିଣି ନାଇଁ ପାରେ, ବହୁତ ରେଟ୍। ମୁଇଁ ତ ଦିମାଗରେ ଭାବେ ବି ନାଇଁ। ଆଗରୁ ଭାବୁଥିଲି, ଆଗରୁ ଆମର ହାଲତ ଠିକ୍ ଥିଲା ଯେ ଏବେ ତାମାନେ ନାଇଁ ଭାବେ ବି ଯେ ଇନୁ କିଣମି ବୋଲିକିନା। ଏତେ ରେଟ୍ ଦେଇକିନା, ଏତେ ରେଟ୍ରେ ତ ଅନଲାଇନ୍ରେ ମଗାଲେ ଦୁଇଟା ଡ୍ରେସ୍ ହେଇଯିବା ମୁଇଁ ଭାବସିଁ। ଆଉ ଆପଣ ଭାବୁଥିବେ ନା କେତେ କୃପଣ। କୃପଣ ନାଇଁ, ପରିସ୍ଥିତି ସମସ୍ତଙ୍କୁ ଏମିତି କରିସି। କାଲି ଦିନ ଥିଲା ମୁଇଁ ବି ଏମିତି ଟାଇପ୍ର ତାମାନେ କିଣୁଥିଲି। ଆଜି ସମୟ ନାଇଁନ, ସମୟ ଫେର୍ ପରିବର୍ତ୍ତନ ହେବା, ଫେର୍ ସବୁ କିଛି ଆଗର ଭଳିଆ ହେବା ବୋଲି ମୋର ଗୋଟେ ବିଶ୍ୱାସ ଆଉ ଭରସା ଅଛି। ସବୁ ଆପଣମାନଙ୍କର ସପୋର୍ଟ ଉପରେ ଡିପେଣ୍ଡ କରେ। ତ ଆପଣମାନଙ୍କର ସପୋର୍ଟ ଏମିତି ସବୁବେଳେ ମୋର ଉପରେ ଥାଉ। ମୁଇଁ ଆକ୍ଚୁଆଲି ଟିକେ ତାମାନେ ଲୋ ଫିଲ୍ କରୁଛେ, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ କେ ଫ୍ରେଣ୍ଡ। ଛୁଆଟାକେ ଘୃଣା କରିକିରି ସବୁବେଳେ ସେ ଘର କାଣା କହେମି, କାହା ବିଷୟରେ କହେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍ କେ, ଛାଡ଼ୁନ୍। ଆଉ ତ ତାପରେ ଏଇଟା ଆମେ ଇନୁ ବୁଲି ବୁଲାକିନା ପଳେଇଥିଲୁ। ମୁଇଁ ତ କିଛି ନାଇଁ ନେଇ, ସେ ବୋଧେ ଲେଗିନ୍ସ ପ୍ୟାଣ୍ଟ କାଣା କାଣା ଯେ ଖଣ୍ଡେ ଦୁଇ ଖଣ୍ଡ ନେଲେ। ଆଉ ତାପରେ ଏଇଟା ଉପରକେ ଚଢ଼ିଥିନୁ ବେଲେ ଉପରୁ ତଳ, ହଁ, ଉପରକେ ଏଇଟା ଯାଇଥିନୁ, ଉପରେ ଟିକେ କାଣା କାଣା ଦେଖ୍ମା ବୋଲିକିନା। ସେ ତାଙ୍କର ସେ ଏଲେକ୍ସା ଲାଗି ଆମର କିଛି କାଣା ଗୋଟେ ଦେଖବାର୍ ଥିଲା, କିନ୍ତୁ କାଁ କରବେ ଆଉ ଦେଖାଦୁଖି ଟିକେ କନୁ। ତାର୍ ଲାଗି ଯେନ୍ ଡିଜାଇନ୍ର ଖୋଜା ଯାଉଥିଲା ସେଟା ନାଇଁ ଟିକେ ମିଳିଲା ଆମକୁ, ତ ଆମେ ଲାଷ୍ଟରେ ସେନୁ ପଳେଇ ଆସିଥିଲୁ। ଆଉ ଏମିତି ବୁଲି ବୁଲାକିନା ତାପରେ ଏଇଟା ଆମେ ଯାଇଥିଲୁ ପାର୍କ ଆଡ଼େ ଟିକେ ବୁଲିକିରି ଆସବାର୍ ଲାଗି। ଆଉ ବହୁତ ଦିନ ହେଲାନ ନାଇଁ ଯିବାର୍, ଯାଉଁ ପାର୍କ ଆଡ଼େ ବୁଲିକିନା ଆସ୍ମା କହେଲାକେ ଏଇଟା ବୁଲି ଯାଇଥିଲୁ ପାର୍କକେ। ଆଉ ବହୁତ ଥଣ୍ଡା, ଆକ୍ଚୁଆଲି ଏତେ ଥଣ୍ଡା ନାଇଁ ଜଣା ପଡ଼ୁଥିଲା, କିନ୍ତୁ ବାଇକ୍ରେ ଗଲାବେଳେ ବହୁତ ଥଣ୍ଡା ଲାଗଲା। ପବନ ପୁରା କାନରେ ପିଟି ହେଉଥିଲା। ଆଉ ମୁଇଁ ତ ସ୍ୱେଟର୍ ଫ୍ୟୁଟର୍ କିଛି ନାଇଁ ଲଗେଇନ ଆର୍ ପଳେଇଥିଲି ବେଲେ ବହୁତ ଥଣ୍ଡା ଲାଗୁଥିଲା। ଫିର୍ ବି ଗଲୁ ଆଉ ବୁଲି ବୁଲାକିନା ଆସ୍ନୁ। ଭଲ୍ ଲାଗ୍ସି ବେଳେବେଳେ ଏମିତି ନା, ଏକଲା ଘରେ ଥିବେ, ମାଇଣ୍ଡଟା ତାମାନେ ଡିଷ୍ଟର୍ବ ଥିବା, ଆପଣ ଯଦି ତାମାନେ ମନଟା ଠିକ୍ ନାଇଁ ଥିବା, ଦୁଃଖ ତାମାନେ ଗୋଟେ ସ୍ୟାଡ଼୍ ସ୍ୟାଡ଼୍ ଥିବେ, ତ ସେ ଟାଇମ୍ରେ ଯଦି ବୁଲି ବୁଲା ଆଇଲେ ଟିକେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆମେ ପହଞ୍ଚି ଯାଇଥିନୁ ନ ଏଇଟା। ଆଉ ଭିତରକେ ଟିକେଟ୍ କରିକିନା ଏଇଟା ଆମେ ଗଲୁ। ଆଉ ଇନକେ ଗଲା ପରେ ନା ଏଲେକ୍ସା ବହୁତ ଖୁସି ଥିଲା। ଏତେ ଦୌଡ଼ି ଦୌଡ଼ି ସେ ଖେଳୁଥିଲା, ବିଲକୁଲ ଗଲାବେଳେ ତ ବିଲକୁଲ ନାଇଁ ଯା ବୋଲୁଥିଲା। ଆଉ ପୁରା ବହୁତ ଦୌଡ଼ି ଦୌଡ଼ି ଖେଳିଲା। ବହୁତ ଭଲ୍ ଲାଗ୍ସି ବି ଇନକେ ଆଇଲେ ପରିବେଶଟା ତାମାନେ କିନା ଆରାମସେ ଟିକେ ବୁଲି ବୁଲାକିନା ଯିବ ବୋଲେ ଭଲ୍ ଲାଗ୍ସି। ଯାହା ବି ହଉ, ଆମର ସୋନପୁର ଟାଉନରେ ଗୋଟେ ହେଲା ଏଇଟା ବହୁତ ବଢ଼ିଆ। ଆଗରୁ ଗୋଟେ ଚିଲଡ୍ରେନ୍ ପାର୍କଟେ ଥିଲା, କିନ୍ତୁ ସେନେ ଏତେ କିଛି ସୁବିଧା ନାହିଁ, ଛୋଟ ଛୋଟ ଛୁଆମାନେ ଖାଲି ଖେଳବାର୍ ଲାଗି ଟିକେ ଥିଲା। କିନ୍ତୁ ଏଇଟା ବିଗ୍ ସାଇଜ୍ର ଟିକେ ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଲୋକ ବି ଆସୁଛନ୍, ଭଲ୍ ଲାଗ୍ସି ନା। ତାମାନେ ଦେଖୁନ୍, ସବୁବେଳେ ଘର ଭିତରେ ରହି ରହି ସବୁବେଳେ ସେଇ ତାମାନେ ସେ ଘରର କାମରେ ହିଁ ଆମେ ବ୍ୟସ୍ତ ରହୁଛୁଁ। ତ ବେଳେବେଳେ ଏମିତି ବାହାରକେ ବୁଲିଗଲେ ବହୁତ ବଢ଼ିଆ ହିଁ ଲାଗ୍ସି। ଆଉ ବହୁତ ଭଲ୍ ଲାଗ୍ସି ଏମିତି ବୁଲାବୁଲି କରିକିନା ଆସ୍ବାର୍ ଲାଗି, ମାଇଣ୍ଡଟା ଫ୍ରେଶ୍ ହେଇଯାଏସି। ତ ବହୁତ ବଢ଼ିଆ ଲାଗଲା। ଇନେ ସେ ଏଲେକ୍ସା ପାଇ ହେଇଥିଲା, ତ ମୁଇଁ କହିଲି କି ଦେଖ କେନ୍ତା ତୋର ଦେଖେନ୍ ବେବି ମାନେ ଚାଲୁଛନ୍, ଦୌଡ଼ି କହିଲି ବେଲେ ନା ସେ ପୁରା ଦୌଡ଼ି ଦୌଡ଼ି ଲାଷ୍ଟରେ ଖେଳିଲା। ଆଉ ବହୁତ ଖୁସି ଥିଲା ବହୁତ। ମାନେ ଛୋଟ ଛୋଟ ଛୁଆମାନେ ତ ବହୁତ ଖୁସି ହିଁ ଦେସନ୍। ଦେଖୁନ୍, ଇନେ ଏଇ ଯେନ୍ ୱାଟର୍ର ଯେନ୍ ହଉଛେ ନା, ଏନେ କଲର୍ ଚେଞ୍ଜ ହଉଥିଲା, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ସେ ତାର ଟିକେ ତାମାନେ ଭିଡ଼ିଓ ସୁଟ୍ କରିନେଇଥିଲି। ଦେଖୁନ୍, ସେ ୱାଟର୍ର କିଛି ଡିଜାଇନ୍ ନାଇଁ ହଉଥିଲା, ଜଷ୍ଟ ପାଣିଟା ପଡ଼ୁଥିଲା, କିନ୍ତୁ ସେ କଲର୍ଟା ସେନେ ଚେଞ୍ଜ ହଉଥିଲା। କେତେବେଳେ ନୀଳ, କେତେବେଳେ ହଳଦିଆ, କେତେବେଳେ ବାଇଗଣୀ, ତାମାନେ ଏମିତି କଲର୍ ଚେଞ୍ଜ ହଉଥିଲା। ଆଉ ଦେଖୁନ୍ ଏଲେକ୍ସାକେ, ଇଟା କାଣା, ଇଟା କାଣା ଏଇନେ କରୁଥିଲା ଏଲେକ୍ସା। ଏଲେକ୍ସା ବହୁତ ଖୁସି ଥିଲା, ମମି ଇଟା କାଣା, ଇଟା କାଣା କରୁଥିଲା ଏଲେକ୍ସା। ମାନେ ଇଟା ହେଉଛି ମୋର ଗୋଟେ ଦେରାଣୀ, ତାର ଝିଅ, ମାନେ ମୋର ବେଷ୍ଟ ଫ୍ରେଣ୍ଡ ବି କହିପାରନ୍, ମୋର ବେଷ୍ଟିର ଝିଅ ଏଇଟା। ମୋତେ ବି ସେ ମମି ମମି କହିସି। ଆଉ ଆର୍ୟାନ ନା ଆସି ଯେ ତାର ମନ ବି ଦୁଃଖ, ଆର୍ୟନକେ ନାଇଁ ଆନଲା, ଆର୍ୟନକେ ନାଇଁ ଆନଲା ବେଲି ବେଲେ ଆର୍ୟନ ମାମୁଁ ଗାଁ ଯାଇଛି ରେ ବେଟା ବେଲି, ଏନ୍ତା ମାମୁଁ ଗାଁ ଯାଇଛି ବେଲେ ଆଉ ଖେଳିଲା। ଏତିକି 2 ଇୟର୍ସ ଜଷ୍ଟ ଏଇଟା ହେଲା। ଆଉ ଏତେ ଚୁଲବୁଲ ଝିଅଟେ, ମୋତେ ବହୁତ ବଢ଼ିଆ ଲାଗ୍ସି ଏଲେକ୍ସାକେ। ତାମାନେ କିନା ମମି ମମି ବୋଲିକିନା ଖାଲି ସେ ଯେନ୍ ଆଡ଼େ ଯିବା, ମମି ଆସ ଯିବା, ମମି ଆସ ଯିବା କହୁଥିସି। ବହୁତ କ୍ୟୁଟ୍ଟା ଲାଗୁଛି। ଆଉ ଛୋଟ ଛୋଟ ଝିଅ ପିଲାମାନଙ୍କର ଡ୍ରେସ୍ ମାନେ ବି ମସ୍ତ ଆଇସି ନା, ପିନ୍ଧିଦେବେ ବୋଲେ ବହୁତ କ୍ୟୁଟ୍ ଦେଖାଯାଏସନ୍, ବିଲକୁଲ ଡଲ୍ ଭଳିଆ। ଆଉ ଆମର ଏଲେକ୍ସା ବି ପୁରା ଡଲ୍ ଭଳିଆ ଆଏ। ଦେଖୁନ୍ ତ ତାର ଚାଲି ଦେଖୁନ୍, ପୁରା ମଡ଼େଲିଂ ଷ୍ଟାଇଲ୍ରେ ଚାଲୁଥିଲା। ଆଉ ଦୌଡ଼ି ଦୌଡ଼ି ତାକେ ତାମାନେ ପ୍ୟାର ସେ ମୁଇଁ ଭିଡ଼ିଓ ବନେମି, ଦୌଡ଼ି ଆଉ ଚାଲ ବୋଇଲେ କି ସେ ଆଉ ଟିକେ ଟିକେ ଏକ୍ସାଇଟେଡ଼ ହେଇକିରି ଦୌଡ଼ୁଥିଲା। ଆଉ ସବୁଟାକେ ଏଇଟା କାଣା, ଏଇଟା କାଣା କହୁଥିଲା। ମାନେ ଛୋଟ ଛୋଟ ଛୁଆମାନଙ୍କୁ ଏମିତି ବାହାରକେ ନେବେ ବୋଲେ ନା ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ଥିସି ସବୁ ଜିନିଷ ଜାଣବାରେ। ଆଉ ଛୁଆମାନଙ୍କୁ ଏମିତି ଘରେ ବିଲକୁଲ ରଖବାର୍ କଥା ନାଇଁ। ଘର ଭିତରେ ହିଁ ରହିଲେ ସେମାନେ କିଛି ବି ଜାଣି ନାଇଁ ପାରନ୍। ମୁଇଁ ତ ଆରିଆନକେ ଆପଣମାନେ ଦେଖିଛନ୍, କିଛି ନାଇଁ ହେଲେ ଇନେ ହେଲେ ଦୁଇ ବେରା କିନ୍ଦ୍ରେ ଆନସି। ତ ସେ ଯେନ୍ ନୂଆ ନୂଆ ଜିନିଷ ଦେଖୁଥିଲା ନାଇଁ, ଏସବୁ ଗୁଡ଼ାକ ତାକେ ନୂଆ ନୂଆ ଲାଗୁଥିଲା। ତ ସେ ସବୁଟାକେ ତାମାନେ ମେହସୁସ କରୁଥିଲା ଆଉ ସବୁ ଜିନିଷକେ ଇଟା କାଣା, ଇଟା କାଣା ବୋଲି ସେ ବହୁତ କ୍ୱେଶ୍ଚନ୍ କରୁଥିଲା। ଆଉ ତାର୍ ମା ତାର୍ ଆନ୍ସର୍ ଦେଇ ଦେଇ ପୁରା ବିତି ବିତି ଯାଇଥିଲେ ନ। ସେ ସବୁବେଳେ ଖାଲି ଏଇଟା କାଣା ମମି, ଏଇଟା କାଣା ତାର ଚାଲିଥିଲା ନ। ଆଉ ଦେଖୁନ୍ କେମିତି ଦୌଡ଼ୁଛେ, ତାକେ ମସ୍ତ ମଜା ଲାଗୁଥିଲା ତାକେ ଖେଳବାର୍ ଲାଗି। ସେ ବହୁତ ବଢ଼ିଆ ସେ ଆରାମସେ ଖେଳିଲା ଇନେ ଘଡ଼େ ଆଉ ଗଲା, ଭଲ୍ ଲାଗଲା। ମୋର୍ ବି ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଗଲା। ମୁଇଁ ଯେନ୍ ଡିଷ୍ଟର୍ବ ଥିଲି ଯେ ଘର ମିଲବା କି ନାଇଁ, କେନେ ରହିମୁ, ଫେର୍ ସେନେ ରହିଲେ ସେନେ କେନ୍ତି ଥିବେ ଅନର୍, କିଏ କାଣା କହିବେ କାଁ ଆଉ କାଣା ସିନା ନିଜକୁ କିଛି ଭୁଲ କଲେ ଦୁଇ ପଦ କହିଲେ କିଛି ନାଇଁ, କାହିଁକିନା ଆମେ ଜାଣି ଶୁଣି, ଆମେ ଜାଣିଲା ଶୁଣିଲା ଲୋକ, ସେ ଭୁଲ କରିଛୁଁ ତ ଆମକୁ କହିଲେ କାଁ ହେଲା, ସେଟା ସୁଧାରି ଦେମି ବଲବେ। କିନ୍ତୁ କ୍ରିସ୍ ଯେହେତୁ କିଛି ନାଇଁ ଜାଣେ, ଯଦି କିଛି କରିଦେଲେ ତାକେ କିଏ କାଣା କହିଲେ ନା ଫ୍ରେଣ୍ଡ, ମୋତେ କାହିଁ ଯେ ବହୁତଟେ ବାସି, ତାମାନେ ବହୁତଟେ କଷ୍ଟ ଲାଗ୍ସି ଯେ ମୋର୍ ଛୁଆଟା କିଛି ନାଇଁ ଜାଣବା ଆଉ କେତେ କଥା ତାହାକେ କହିଦେଲେ ନ ଭଲିଆ ଲାଗ୍ସି, ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୋର୍ ମାଇଣ୍ଡଟା ପୁରା ଡିଷ୍ଟର୍ବ ଥିଲା ଯେ କେମିତି ଘର ଫେର୍ ଯିମୁ, ଫେର୍ କାଣା ହେବା। ସରି, ତଣ୍ଟିଟା ଟିକେ ବସିଯାଇଛି। ତ କାଣା ହେବା ଏଇସବୁ ତାମାନେ ଟେନସନ୍ ମୋର୍ ମୁଣ୍ଡରେ ତାମାନେ ଢୁକେଇ ନେଇଥିଲି ମୁଇଁ। ତ ବୁଲି ଆଇଲା ପରେ ଟିକେ ମାଇଣ୍ଡଟା ଫ୍ରେଶ୍ ବି ହେଇଯାଇଥିଲା, ଭଲ୍ ଲାଗଲା। ଆଉ ଏଇନେ ଆମେ ବୁଲି ବୁଲାକିନା ଦେଖୁନ୍, ଫ୍ଲାୱାର୍ସ ଗୁଡ଼ାକ ସବୁ ଫୁଟିଛି, ଭଲ୍ ଲାଗୁଛି। ଆମେ ଥରେ ଆସିଥିଲୁ ଯେ ନାଇଁ ଫୁଟିଥାଇ ତାଲି, କିନ୍ତୁ ଏଇଟା ଫୁଟି ବସିଲାନ। ଶୀତ ଯେତିକି ବଢ଼ୁଛେ, ସେ ଫୁଲ ଗୁଡ଼ାକ ବି ସେତିକି ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହିଁ ଲାଗୁଥିଲା। ଆଉ ପରିବେଶଟା ଭଲ୍ ଥିଲେ ନା ସେନେ ମାଇଣ୍ଡଟା ବି ପୁରା ଫ୍ରେଶ୍ ହେଇଯାଏସି। ଆଉ ପରିବେଶଟା ବହୁତ ବଢ଼ିଆ ଥିଲା, ଏତେ ତାମାନେ ଭିଡ଼ ନାଇଁ ଥାଇ ବି ଭଲ୍ ଲାଗୁଥିଲା। ଆଗରୁ ଥରେ ଆମେ ଆଇଥିଲୁ, ବହୁତ ଭିଡ଼ ଥିଲା। ଆଉ ତାପରେ ଏଇଟା ଆମେ ବୁଲାବୁଲି କରୁନ୍ କରୁନ୍ ସନ୍ଧ୍ୟା ବି ହେଇଯାଇଥିଲାନ। ଫିର୍ ବି ଆମେ ଟିକେ ତାମାନେ ତାହାକେ ଝୁଲାରେ ବସାନୁ, ସେ ଝୁଲାରେ ଟିକେ ତାଲ୍ ଚାଲ ବସବୁ ବୋଲିକି ତାହାକେ ନେଲୁ। ଆଉ ଦେଖୁନ୍, ଝୁଲାରେ ସେ ଟିକେ ଡରୁଥିଲା, ଫିର୍ ବି ତାହାକେ ଆମେ ବସେଇଥିନୁ। ତ ସେ କେତେ ସ୍ମାର୍ଟଲି ପୁରା ବସିଛେ। ଏଇଠି ଛୋଟ ଛୁଆଟେ ଏକଲା ବସବାରଟା ହିଁ ବଡ଼ କଥା ଏ। ଆଉ ସେ ଡରୁଥିଲା, ଡରିକିନା ଇଆଡ଼େ ବି ହାତ ଦେଇଦେଲା। ତ ଆମେ ତାହାକେ ଲାଷ୍ଟରେ ଫେନ୍ ଓହ୍ଲେଇ ଆଣିଥିନୁ, ଟିକେ ଡରୁଛେ ବୋଲିକିନା। ଆଉ ନେଇକିନା ତାହାକେ ସେ ଯେନ୍ ଜଷ୍ଟ ଖାଲି ସେ ହଂସ ଘୋଡ଼ା ଏମିତି ହେଇଥିଲା ନା, ସେଥିରେ ଖାଲି ବସେଇଦେନୁ। ସେଟା ଝୁଲା ନେଇଥି, ସେଥିରେ ସେ ଆରାମସେ ପୁରା ବସିଥିଲା। ଝୁଲାରେ କିନ୍ତୁ ଟିକେ ଡରୁଥିଲା ସେ, କିନ୍ତୁ ଏକ୍ସାଇଟେଡ଼ ଥିଲା ବସ୍ମି ବୋଲି ପହିଲାରେ ସେ ତାମାନେ ଏକ୍ସାଇଟେଡ଼ ଥିଲା, କିନ୍ତୁ ବସେଇ ଦେଲା ପରେ ଏଥିରେ ବୋଲେ ଆରାମସେ ଦେଖୁନ୍ ସେ ନିଜେ ନିଜେ ବି ଝୁଲୁଛି ଆଉ ବସିଛି। ଆଉ ଆମର ଏଲେକ୍ସା ବେବି ବହୁତ କ୍ୟୁଟୁଟା ନା? ପ୍ଲିଜ୍ ସମସ୍ତେ ଏଲେକ୍ସାକେ ଆଶୀର୍ବାଦ କରିବେ, ସେ ଭଲରେ ଥାଉ, ଭଗବାନ ତାହାକେ ତାର ଚଲାପଥଟାକେ ତାମାନେ କୁସୁମିତ କରୁନ୍। ଆଉ ଦେଖୁନ୍, ଏଇଟା ମୁଇଁ ଫୁଲକି। ତାପରେ ଏଇନେ ମୁଇଁ ଟିକେ ଏଇଟା ବସିଥିନୁ ଆମେ ସମସ୍ତେ, ଫଟୋ ସୁଟ୍ ପତର କଲୁ। ତାପରେ ଏଇନେ ଆମେ ବସିଥିନୁ। ତ ମୁଇଁ ଭାବିଲି ଯେ ମୁଇଁ ତ ଆଇଲା ବେଳୁ ମୋର୍ ଫେସ୍ ନୁହେଁ ଦେଖେତାଲି, ଟିକେ ଦେଖେଇ ଦେସି ବୋଇଲି। ଆଉ ଏଇଟା ମୋର୍ ଫେସ୍ ଟିକେ ଦେଖେଇ ଦଉଛେଁ। ତ ପ୍ଲିଜ୍ ଭିଡ଼ିଓଟା କେମିତି ଲାଗଲା ଯେ ପ୍ଲିଜ୍ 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 କମେଣ୍ଟ କରିକିନା ଜଣାବେ। ଯଦି ଭଲ ଲାଗଲା ତ ସବସ୍କ୍ରାଇବ୍ ଟିକେ କରବାକେ ନାଇଁ ଭୁଲବେ, ଲାଇକ୍ ଟିକେ କରବାକେ ନାଇଁ ଭୁଲବେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍, ଆମକୁ ଟିକେ ଜଲ୍ଦି ସକ୍ସେସ୍ ହେବାର ଅଛି ଫ୍ରେଣ୍ଡ। ଦିନୁ ଦିନକେ ମୁଇଁ ବି ତାମାନେ ମୋତେ ବି ତାମାନେ ବହୁତ ତାମାନେ ଗୋଟେ ହେଲ୍ପଲେସ୍ ଫିଲ୍ ହେଉଛି। କିଛି ବି ସପୋର୍ଟ ଆଗରୁ ଯେନ୍ତା ମିଳୁଥିଲା, ଏବେ ଟିକେ କମିଗଲା ଭଳିଆ ମୋତେ ଲାଗୁଛି। ପ୍ଲିଜ୍ ସପୋର୍ଟ କରୁନ୍, ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେଁ। ତାପରେ ଏଇଟା ଆମେ ବାହାରିକିନା ପଳେଇଥିଲୁ। ଆଉ ଗଲା ପରେ ଆମେ ଏଇଟା ରାସ୍ତାରେ ଗୁପଚୁପ୍ ଟିକେ ଖାଇକିନା ଘରକେ ଯାଇଥିନୁ। ତ ପ୍ଲିଜ୍ ଭିଡ଼ିଓଟା କେମିତି ଲାଗଲା ଯେ କମେଣ୍ଟ କରିକିନା ଜଣାବେ, ଲାଇକ୍ ଟିକେ ବିଲକୁଲ କରବାକେ ନାଇଁ ଭୁଲବେ। ତ ଚାଲୁନ୍, ମୁଇଁ ଏଇନେ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ରଖୁଛେଁ, ବାଏ ବାଏ।